ଏବେ ଭୁବନେଶ୍ୱରରେ ନୂଆ କରି ଖୋଲିଛି ହେନି ଫ୍ରେଶ୍ ସପ୍। ରସୁଲଗଡ଼ ସ୍ଥିତ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ସାମ୍ନାରେ ଏହି ସପ୍ ଖୋଲାଯାଇଛି। ଗୁରୁକୃପା ଚିକେନ୍ସ ଟୁ ଚିକେନ୍ ପ୍ରାଇଭେଟ ଲିମିଟେଡ୍ର ଏହା ଏକ ଅଂଶ ବିଶେଷ ହୋଇଥିବା ବେଳେ ରାଜଧାନୀରେ ଗ୍ରାହକଙ୍କ ସୁବିଧା ପାଇଁ ପ୍ରୋସେସିଂ ଚିକେନ୍ ଆଣିଦେଇଛି ଏହି ସଂସ୍ଥା। ସାଇଣ୍ଟିଫିକାଲ ପ୍ରୋସେସିଂ ହେଉଥିବା ଏହି ଚିକେନ୍ ହାଇଜେନିକ୍ ଏବଂ ଏହା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକର। ଏବେ ହାଇଦ୍ରାବାଦ, ବେଙ୍ଗାଲୁରୁ ସହର ଭଳି ଓଡ଼ିଶାରେ ପ୍ରୋସେସିଂ ଚିକେନ୍ ଉପଲବ୍ଧ କରିବାରେ ସଫଳ ହୋଇଛି ଏହି ସଂସ୍ଥା। ଗ୍ରାହକଙ୍କୁ ମନପସନ୍ଦର ଚିକେନ୍ ଦେବା ସହ ହୋମ୍ ଡେଲିଭରିର ସୁବିଧା ରଖିଛି ଏହି ସଂସ୍ଥା। ତେବେ ଆଜି ବେଶ୍ ଆଡମ୍ବର ସହ ଏହି ହେନି ଫ୍ରେଶ୍ ସପ୍ର ଗ୍ରାଣ୍ଡ ଓପନିଂ ହୋଇଥିଲା। ଏଥିରେ ଅତିଥି ଭାବରେ ଡକ୍ଟର ସୋମନାଥ ପ୍ରସାଦ ଜେନା, ଡକ୍ଟର ଇନ୍ଦିରା ନାୟକ, ଡକ୍ଟର ଅରୁଣ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ରିବନ କାଟିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଏହି ସପ୍ର ଗ୍ରାଣ୍ଡ ଓପନିଂ କରିଥିଲେ। ଗୁରୁକୃପା ଚିକେନ୍ସ ଟୁ ଚିକେନ୍ ପ୍ରାଇଭେଟ ଲିମିଟେଡ୍ର ପ୍ରତିଷ୍ଠାତା ଏସ୍ ବି ଦେବଦତ୍ତ ଏହି ହେନି ଫ୍ରେଶ୍ ସପ୍ ଗ୍ରାହକଙ୍କୁ ମନପସନ୍ଦର ଚିକେନ୍ ଯୋଗାଇ ଦେବ ବୋଲି କହିବା ସହ ଏହି ପ୍ରୋସେସିଂ ଚିକେନକୁ କିଣିବା ପାଇଁ ଗ୍ରାହକମାନଙ୍କୁ ଅନୁରୋଧ କରିଥିଲେ।
ଆମ ଓଡ଼ିଶା ପ୍ରଦେଶରେ ଆଜି ପର୍ଯ୍ୟନ୍ତ ଏଇଭଳିଆ ଗୋଟେ ଆଉଟଲେଟ୍ ନଥିଲା, ଯେଉଁଠିକି ଆପଣଙ୍କ ପ୍ରୋସେସ୍ ଚିକେନ୍ ବି ପାଇପାରିବେ। ଆଜି ଆମର ଯିଏ ବି ଏଇ ଦୋକାନଟା, ଆମର ଯେଉଁ ଦେବଦତ୍ତ ବାବୁ, ଯିଏ ଗୁରୁକୃପା କମ୍ପାନୀର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଯିଏ ଏ ସ୍ୱପ୍ନକୁ ପୂରଣ କରିଛନ୍ତି, ଆମ ଓଡ଼ିଶା ପାଇଁକା ଗୌରବର ଦିନ ଯେ କଷ୍ଟମର ମାନେ ଆସିବେ ଏବଂ ନିଜର ଇଚ୍ଛା ମନ ମାନେ ଇଚ୍ଛା ମୁତାବକ ସେମାନଙ୍କୁ ଚିକେନ୍ ଯେଉଁ ଯେଉଁ ଭାଗ, ଯେଉଁ ଯେଉଁ ପାର୍ଟ ଗୁଡ଼ାକ ଦରକାର ବି ଆପଣ ନେଇପାରିବେ। ଏବଂ ଏଇ ଯେଉଁ ଏହାର ଖାସିୟତ ହେଉଛି, ଏଥିରେ ଆପଣଙ୍କର ହାଇଜେନିକ୍ ହିସାବରେ ଆପଣଙ୍କର ଯେଉଁ ମାଂସଟା ଉପଲବ୍ଧ ହୋଇପାରିବ। ଏଭଳିଆ ଯେଉଁ ଆମର ପ୍ରୋସେସ୍ ଚିକେନ୍ର ଆଉଟଲେଟ୍ ଓଡ଼ିଶାରେ, ମାନେ ଆମର ଭୁବନେଶ୍ୱରରେ କେଉଁ ଜାଗାରେ ବି ନାହିଁ। ଏଇଟା ଯେଉଁଟା ଆମେ ଚିକେନ୍ କ'ଣ ହେଉଛି, ଏଇଟା ଯେଉଁ ଆମର ପ୍ରୋସେସ୍ ସେଣ୍ଟରରେ ଏଇଟା ଆସିବ ଏବଂ ୟାକୁ କ'ଣ କରାହେବ, ଆପଣ ଡିପ୍ ଫ୍ରିଜ୍ରେ ରଖାହେବ। ଡିପ୍ ଫ୍ରିଜ୍ରେ ରଖିଲେ ଆପଣ ଆରାମରେ ମାନେ ରଖିପାରିବେ। ଆଉ ପ୍ରଥମେ ଏଇଟା ତ ଆପଣଙ୍କର ଯେତେବେଳେ ଆପଣଙ୍କର ମାନେ ତାଙ୍କୁ ଷ୍ଟୋରେଜ୍ କରାହେବ, ଆଜି ଡିପ୍ ଫ୍ରିଜ୍ରେ ରଖାହେବ ଏବଂ ଏଠି ବି ଜାଗା ରଖାହେବ। ଆଜି ଏଠି ଖାଲି ବାହାରେ ଦେଖାହେଇଛି, କିନ୍ତୁ ୟା ଭିତରେ ଆଇସ୍ ରଖାହେଇଥିବ, ତେଣୁ ଏଇଟା ନଷ୍ଟ ହେବନି। ତେଣୁ ଆପଣଙ୍କର ଏଥିରେ ଆଉ ଗୋଟେ ଲାଭ ହେଉଛି, ମନେକର ଗୋଟେ କଷ୍ଟମରକୁ ଦରକାର, ମୁଁ ଆଜି ଖାଲି ଲେଗ୍ ଗୁଡ଼ାକ ଖାଇବି, ତାହେଲେ ଏକ ଚିକେନ୍ ଲେଗ୍ ବି ନେଇପାରିବ। ଆଜି କହିବ ମୋତେ ବ୍ରେଷ୍ଟ ମିଟ୍ ଦରକାର, ବ୍ରେଷ୍ଟ ମିଟ୍ ବି ନେଇପାରିବ। ଆପଣ କହିବେ ମୁଁ ନା ଗୋଟା ଚିକେନ୍ ପୁରା ନେଇଯିବି, ଆପଣ ନେଇପାରିବେ। ଯେଉଁଟାକି ଆପଣଙ୍କର ବାହାରେ ଯେଉଁ ଦୋକାନ ଗୁଡ଼ାକ ଅଛି, ସେଠି ପ୍ରଥମତଃ ଆପଣଙ୍କର ହାଇଜେନିକ୍ ହିସାବରେ ମିଳିବନି। ସେକେଣ୍ଡ ହେଉଛି ଯେଉଁ ଜିନିଷ ଆପଣ ମାଗିବେ, ଯେଉଁ ପାର୍ଟ ଗୁଡ଼ାକ, ସେଟା ବି ମିଳିବନି। ଏବଂ ତୃତୀୟ ଜିନିଷ ଯେଉଁଟା ହେଉଛି, ଆପଣଙ୍କର ଯେଉଁ ମିଟ୍ର ଯେଉଁ କ୍ୱାଲିଟିଟା ରହିବ, ଯେହେତୁ ଏଇଟା ରେଫ୍ରିଜରେଟେଡ଼ କଣ୍ଡିସନରେ ରହୁଛି ଏବଂ ଇଏ କଣ୍ଡିସନ ରହୁଛି, ଏଇଟା ଭଲ ରହିବ। ଏଇଟା ଦେଖନ୍ତୁ, ଆପଣ ବଡ଼ ବଡ଼ ସହର ଯଦି ଯିବେ, ବେଙ୍ଗଲୋର ଯିବେ, ହାଇଦ୍ରାବାଦ ଯିବେ, ସେଠି ଜାଗାରେ ଆପଣ କ'ଣ ହେବ, ଏଇଭଳି ଆଉଟଲେଟ୍ ପାଇବେ। କିନ୍ତୁ ଓଡ଼ିଶାରେ ଏଇଟା ନାହିଁ, ପ୍ରଥମତଃ ହେଇଛି। ତେଣୁ କଷ୍ଟମର ମାନେ ମୁଁ ଭାବୁଛି ବହୁତ ହିସାବରେ ଆସିବେ ଏବଂ ଏହାର ଫାଇଦା ନିଅନ୍ତୁ, ଭଲ ମାଂସ ମାନେ ଯେଉଁଟା ହାଇଜେନିକ୍ ମିଟ୍ ଖାଆନ୍ତୁ। ଏବଂ ଏହାର ଗୋଟେ ଇଏ ହେଉଛି, ଆପଣ ଏଟାକୁ ସୁଲଭ ମୂଲ୍ୟରେ ମଧ୍ୟ ମିଳିପାରିବ। ଆପଣ ଭାବିବେନି ଯେ ବହୁତ ଦାମ ହେଇଥିବ ବୋଲି, ନୁହଁ। ବଜାରରେ ଯେଉଁ ରେଟ୍ରେ ମିଳୁଛି, ସେଇ ରେଟ୍ରେ ବି ଏଠି ମିଳିପାରିବ।
ଆମେ ଆଜ୍ ଓଡ଼ିଆ ପିପଲ୍ ସବୁବେଳେ we are used to eating fresh chicken. ଆଉ ଆମେ କୁକୁଡ଼ା କଟା ହେଇକି ସବୁବେଳେ ଚିକେନ୍ ଖାଉ, କିନ୍ତୁ ଅଫ୍ ଲେଟ୍ ପ୍ରୋସେସ୍ ଚିକେନ୍ ସବୁଆଡ଼େ ୟୁଜ୍ ହେଉଛି। ଯଦିଓ ଆମର ଏପର୍ଯ୍ୟନ୍ତ ଆକ୍ସେପ୍ଟାନ୍ସ ଆସିନି, କିନ୍ତୁ ୱାର୍ଲଡ଼ ଓଭର ସବୁଠି ପ୍ରୋସେସ୍ଡ ମିଟ୍ ଆସିଗଲାଣି। So this is a new thing that has come to our market. Let's see how the acceptability is, but I think this is a very good initiative with this company to come up with these products. ୟାଙ୍କର ମେନ୍ ଗୋଟେ ଇଏ ରହୁଛି, ଭୂମିକା ରହୁଛି କି ଏମାନେ ଆଣ୍ଟିବାୟୋଟିକ୍ ଫ୍ରି ମିଟ୍ ଆଉ ଆଣ୍ଟିବାୟୋଟିକ୍ ଫ୍ରି ଏଗ୍ସ ପ୍ରୋଭାଇଡ଼ କରୁଛନ୍ତି। ତେଣୁ ଯଦି ଆଣ୍ଟିବାୟୋଟିକ୍ସ ରହୁଛି ମିଟ୍ରେ, that is detrimental for health. ତେଣୁ ଆଣ୍ଟିବାୟୋଟିକ୍ ଫ୍ରି ମିଟ୍ ଆଉ ଏଗ୍ସ ହେଲ୍ଥ ପାଇଁ ବେଟର୍ ରହିବ।
ଏ ହେନି ଫ୍ରେଶ୍ ହେଉଛି ଗୋଟେ ତା'ର ଗୋଟେ ୱିଙ୍ଗସ୍। ଆମର କମ୍ପାନୀର ପ୍ରଥମରୁ ବ୍ରିଡ଼ରୁ ଆରମ୍ଭ କରି ଚିକେନ୍ ପର୍ଯ୍ୟନ୍ତ, ଯେମିତି ନାଁଟି ରଖାହେଇଛି ଚିକ୍ସ ଟୁ ଚିକେନ୍, ସେଇଭଳିଆ ଆମର ଚିକ୍ସ ଟୁ ଚିକେନ୍ ପର୍ଯ୍ୟନ୍ତ ଆମର ଗୋଟେ ସମାପ୍ତିର ଆଜି ଗୋଟେ ଚିନ୍ତାଧାରାର ଆଜି ଗୋଟେ ଫଳ ପାଇଛୁ।
ପ୍ରଥମେ ଆମର କମ୍ପାନୀର ସବୁକିଛି ଥିଲା, ବ୍ରିଡ଼ର ଥିଲା, ଇଣ୍ଟିଗ୍ରେସନ୍ ଥିଲା, ଓନ୍ ଫାର୍ମିଂ ଥିଲା। ଏବେ ଆମେ ଗୋଟେ ଖୋର୍ଦ୍ଧାରେ ଚିକେନର ପ୍ରୋସେସିଂ ପ୍ଲାଣ୍ଟ ଲଗେଇଛୁ, ଯେଉଁଟାକି ଅତ୍ୟାଧୁନିକ କୌଶଳରେ ସାଇଣ୍ଟିଫିକାଲି ମେସିନରେ ସ୍ଲଟରିଂ କରାଯାଉଛି ଏବଂ କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକି ଏଠି ସେମି ଫ୍ରୋଜନ୍ ଆଉ ଫ୍ରୋଜନ୍ ଚିକେନ୍ ଏବଂ ଫ୍ରେଶ୍ ଚିଲ୍ଡ ଉପଲବ୍ଧ କରାଯିବ। ଗ୍ରାହକ ତ ପ୍ରଥମେ ପାଇବେ, ବହୁତ ହାଇଜିନିକାଲ ଚିକେନଟା ପାଇବେ, ଯେଉଁଟା ଗୋଟେ ଭୁବନେଶ୍ୱର ଭଳିଆ ସିଟିର ଗୋଟେ ଥ୍ରେଟ୍ ଥିଲା। ଆମେ ଭାବୁଛେ, ଆମେ ଚିନ୍ତା କରୁଥିଲେ ଯେ ଗୋଟେ ଭଲ ହାଇଜିନିକ୍ ମିଳିବା ଦରକାର, କିନ୍ତୁ ତା'ର ଗୋଟେ ମିଳୁନଥିଲା। ଏବେ ଯାହା ହଉ, ଆମେ ସରକାରଙ୍କ ବି ପ୍ରୋତ୍ସାହନ ପାଇଛୁ ଆଉ ସରକାରଙ୍କ ପ୍ରୋତ୍ସାହନ ଟ୍ରେନିଂ ପାଇଲା ପରେ ଆମେ ଏଇ ଚିକେନ୍ ପ୍ରୋସେସିଂ ପ୍ଲାଣ୍ଟଟି ହେନି ଫ୍ରେଶରେ ଆମେ ଆରମ୍ଭ କରିଛୁ। ହୋମ୍ ଡେଲିଭରି ବର୍ତ୍ତମାନ ଆପ୍ କରାଯାଇଛି। ଆପ୍ରେ ଆପଣ ଘରେ ବସିକିରି ଆପଣ ପାଇପାରିବେ। ବଜାର ପ୍ରାଇସ୍ ଠାରୁ ଏ ଯାହାହେଲେ ଟିକେ ପ୍ରିମିୟମ୍ ରହିବ, କାରଣ ଆମେ ଯେତେବେଳେ ପ୍ରୋସେସ୍ କରୁଛୁ, ଚିକେନଟାକୁ ସ୍ଲଟରିଂ କରୁଛୁ, ସେଥିପାଇଁ ଆମେ ଗୋଟେ ଗୋଟେ ବାର୍ଡ଼ ପିଛା ଆମେ 4ରୁ 5 ଲିଟର RO water use କରୁଛୁ ଏବଂ 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ଆଇସ୍ରେ କ୍ଲିନ୍ କରୁଛୁ। ସେଥିପାଇଁ ତା କଷ୍ଟ ଟିକେ ଅଧିକା ରହିବ, ସେମିତି କିଛି ବେଶୀ ରହିବ ନାହିଁ। ଆମେ ବର୍ତ୍ତମାନ ତ ବହୁତ କଷ୍ଟ ଟୁ କଷ୍ଟ ମାର୍କେଟକୁ ଛାଡ଼ିବୁ ଆଉ ଏଇଟାକୁ ସବୁବେଳେ ପାଇଁ ଛାଡ଼ିବୁ। ଏଇଟା ନୁହଁ ଯେ ଏବେ ନ୍ୟୁ ଇନାଗୁରେସନ୍ କରିଛୁ ବୋଲି। ଯେହେତୁ ଆମ କମ୍ପାନୀର ଟୋଟାଲ୍ ଓନ୍ ସବୁକିଛି ରହିଛି, ଆମ ପାଖରେ ନିଶ୍ଚିନ୍ତ ଭାବରେ ସବୁବେଳେ ସୁଲଭ ମୂଲ୍ୟରେ ମିଳିବ। ହଁ, ଆମର ଜନସାଧାରଣ ପାଖରେ ମୁଁ ଏତିକି ମୋର ନିବେଦନ ଯେ ଆଟଲିଷ୍ଟ ତ ହେଲ୍ଥ ପାଇଁ ଭଲ ଜିନିଷକୁ ଆଦର କରନ୍ତୁ। ସେଥିପାଇଁ ବହୁତ କିଛି ପରିବର୍ତ୍ତନ ହେବ।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ହେନିଫ୍ରେଶ୍ ସପ୍। ଏଥିସହ ଆପଣମାନେ ସହଜ ଓ ସରଳ ମାଧ୍ୟମରେ ହୋମ୍ ଡେଲିଭରିର ମଧ୍ୟ ସୁବିଧା ପାଇପାରିବେ। Bureau report, Kanak news.